ଜିନ୍ ପୁରା ଆଖିଟା ପଡିଯାଇଛି।
ଆଚ୍ଛା।
ସିଧା ଅଟୋ ଭଡା କରି ପୁରା ହାଜର।
ଏ ମା, କି କଥା ଲୋ ମା! ଆଚ୍ଛା କହିଲ, ପେପରରେ ମୋ ବାପା କଣ ଆଡଭର୍ଟାଇଜ ଦେଇଥିଲେ?
ସୁସ୍ଥ ସବଳ ସ୍ୱାମୀ ଦରକାର।
ତମେ ସୁସ୍ଥ ଅଛ ନା ସବଳ ଅଛ?
ଶଳା ଦୁର୍ବଳରେ ପେଲେଇ ଆସିଲା, କହିଲା ନା କଣ ଇଣ୍ଟରଭ୍ୟୁ ଦେବି।
ଆରେ ଶଳା, ତତେ କାହିଁକି ଲାଗିଲା ବେ? ଶଳା, ତୁ ଗୋଟେ ପାର୍ଟି, ମୁଁ ଗୋଟେ ପାର୍ଟି। ଶଳା, ତୁ କାହିଁକି ଚୁପଚାପରେ ଭାଟୁ ଭାଟୁ ହଉଛୁ? ଶଳା, ଇଣ୍ଟରଭ୍ୟୁଟା ସରୁ, ଶଳାର କଥାକୁ ଦେଖିବି ନା।
ଶଳାଟାକୁ ଦେଖିକି ମୋ ମୁଣ୍ଡରୁ ନିଶା ଚଢିଗଲା। ତୁ ଇଣ୍ଟରଭ୍ୟୁ ଦବାକୁ ଆସିଛୁ?
ହଁ।
ତୁ ଏବେ ଇଣ୍ଟରଭ୍ୟୁ ଦବୁ? ଆଚ୍ଛା, ତୋର ଅଛି? ମତେ କାହିଁ ତତେ ଦେଖିଲା ପରେ ଲାଗୁନି ତୋର ଅଛି।
ଜଣା ପଡୁଛି।
ନାହିଁ।
ନା।
କୁଆଡ଼େ ଗଲା?
ତୋର କୁଆଡେ ଗଲା ମୁଁ କେମିତି କହିବି, କିନ୍ତୁ ମତେ ଜଳ ଜଳିକି ଦେଖାଯାଉଛି ତୋର ନାହିଁ।
ଆରେ ଶଳା, ମୋର ନାହିଁ? ମୋର କଣଟା ନାହିଁ ଯେ?
ଆଁ, ମୁଁ ବା କହୁଛି ତୋର ନାହିଁ। ତୋର କୁଆଡେ ଗଲା ମୁଁ କହିପାରିବି, କିନ୍ତୁ ମତେ ଜଳ ଜଳିକି ଦେଖାଯାଉଛି ତୋର ନାହିଁ।
ମୋର କଣଟା ନାହିଁ କହୁନୁ?
ତୋ ସାଧାରଣ ଜ୍ଞାନ। ବୁଢା ବୟସରେ ଆସିକି କଣ ନା ମତେ ଇଣ୍ଟରଭ୍ୟୁ ଦେଇ ବାହା ହବ। ନସର ପସର ହେଲା ବୁଢା କୋଉଠି।
କଣ କହିଲୁ? କଣ କହିଲୁ? ମୁଁ ବୁଢା?
ନା।
ଶଳା, ବାଳ ଦିଟା ପାଚିଗଲା ବୋଲି ମତେ ବୁଢା କହୁଛୁ?
ହଁ।
ଏଇଠି ମୋ ନାଁ ଗଦାଧର।
ହଁ। ହଁ।
ଶଳାକୁ ଗଦା ବୁଲେଇ କରିବି ପୁରା ଛିନଛତ୍ର।
ଆଚ୍ଛା, ତମେ ତାହେଲେ ଇଣ୍ଟରଭ୍ୟୁ ଦବ?
ହଁ।
ଆଚ୍ଛା।
ମତେ କରୁନ।
ତମକୁ କରିବି? ମୁଁ ତମକୁ ପୁଣି କେମିତି କରିବି? ହଉ, ଠିକ ଅଛି, ବ୍ୟସ୍ତ ହୁଅନି। ଆଗ ତମଙ୍କର ନେବି, ମାନେ ତମର ଆଗ ମାପିବି।
ମାପିବ?
ହଁ।
କଣ ମାପିବ?
ଆରେ।
କି ପ୍ରକାର ମାପ?
କଳାର ମାପ।
ହଁ।
ହେടി ମୋ ବେଳକୁ ଯେମିତି ହେଇନଥିଲା, ୟା ବେଳକୁ ସେମିତି ହବ। ମାନେ କଳାର ମାପ ନେବାକୁ ହେଲେ ଆକୁ ପ୍ରଥମେ ଗୀତ ଗାଇବାକୁ ପଡିବ।
ଓ ବେଶା, ଶଳା, ତୁ କାହିଁକି ମାଷ୍ଟର ଭଳିଆ ହଉଛୁ ବେ?
ଏ, ସେ ଯାହା କହିଲେ ଠିକ କହିଲେ। ତମକୁ ଆଗ ଗୋଟେ ଗୀତ ଗାଇବାକୁ ପଡିବ। ଶୁଣ କେମିତି ଲାଗୁଛି। ହଁ, କଣ୍ଠଟା କେମିତି ଲାଗୁଛି?
ଏଇଠି। ଦେଖ, ଗାଉଛି।
ହଁ, ଗା, ଗା।
ଆଜ ଦେଖିଲି ରେ ନବୀନ ବୟସୀ ବାଲା। ନାଇଁ ନାଇଁ ଶଳା, ଏଇଟା ତ ନବୀନ ବୟସୀ ବାଲାକୁ ଦେଖି ଭଞ୍ଜା ଲେଖିଥିଲି, ହେଲେ ମୁଁ ତ ଏଠି ଅଲଗା ଦେଖୁଛି।
କଣ ଦେଖୁଛ?
ବସି ରହିଅଛି କେଶକୁ ଖେଳାଇ, ମୋ ମଦନ ବାଣ ରହିଲା, ପାଇବି ଯଦି ତା ମାଉସୀ ଆଜ, ହେବି ନାହିଁ ମୋଟେ କାଇଲା।
କଣ?
ଆଜ ଦେଖିଲି ରେ ନବୀନ ବୟସୀ ବାଲା।
ରହିଯା ରେ ଶଳା। ଆରେ ଶଳା, ଭଳିଆ ସବୁ ବାବା।
କଣ, ଭଲ ଲାଗିଲାନି? ଶଳା, ବଢିଆ କଣ୍ଠ।
ହଁ।
ଖରାପ ଲାଗିବ?
ନା।
ଶଳା, ଏ ବୁଢା ପାଇଁ ମଧ୍ୟ କଣ ସେକେଣ୍ଡ ଅପସନ ଅଛି ନା କଣ? ମାନେ ଓଡ଼ିଶୀ ନାଚ, ମାନେ କୋଉ ଭିନ୍ନ ପ୍ରକାର ପୋଜ।
ନା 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 ନା, ଆଉ ବୁଢା ପାଇଁ ନାହିଁ। ମୁଁ ଆଉ ଏ ସିନ୍ଟାକୁ ଏତେ ଲମ୍ବେଇ ପାରିବିନି।
ମାନେ
ଡାଇରେକ୍ଟର ଆସିଲେ ଯୋଉ ଭଳିଆ ଶୋଦା ଆଉ ଯୋଉ ଭଳିଆ ଛେଚା, ସେଇଟା ମୋ ଆଖିରେ ଆଖିରେ ଦେଖାଯାଉଛି ପୁରା।
ଡିରେକ୍ଟର ଜାଣିପାରିବେ?
ହଁ।
କଥାଟା କିଛି ବୁଝି ହେଲାନି।
ଡାଇରେକ୍ଟର ମାନେ ବୁଝିପାରିଲ?
କିଏ?
ଏଇଠି ଡାଇରେକ୍ଟର ମାନେ ମୋ ବାପା।
ହଁ। ଏଇ।
ଏଇଠି ଯଦି ଏ ସିନ୍ଟାକୁ ଏମିତି ମେଲଉଥିବି, ତାହେଲେ ମୋ ବୋପା ଆସି ମତେ ଛେଚି ଦବ।
ହଁ, କଥାଟା
ଆଉ ରିଜଲ୍ଟ?
ହଁ, ଶୁଣ, ଗୋଟେ କାମ କର, ତମ ଦି ଜଣ ପାଇଁ ଗୋଟେ ନେକ୍ସଟ ଡେଟ୍ ମୁଁ ଫାଇନାଲ କରିଦେବି।
କଣ?
ତମେ ଦି ଜଣ ଆସିକି ପୁଣି ଇଣ୍ଟରଭ୍ୟୁ ଦେଇଦେବ। ତାପରେ ମୁଁ ଦି ଜଣଙ୍କ ଭିତରୁ ଗୋଟେ ଜଣଙ୍କୁ ବାଛିବି। ଆଉ
କଥାଟା କିଛି ଭଲ ହେଲାନି।
ଶଳା, ଭଲ ହେଲାନି କିଛି।
କଣ? ଆଚ୍ଛା ଶୁଣ, ତମ ଦି ଜଣଙ୍କ ରେଜଲ୍ଟଟା ଏବେ ପୁରା ଶୂନ, ପୁରା ଶୂନ। ଯୋଡ଼େ ଦିଟା ଧରିକି ଯିବ ଘରକୁ।
କଣ କଣ?
ହଁ, ତମ ଦି ଜଣ।
କଥାଟା କିନ୍ତୁ ଭଲ ହେଲାନି।
ହଁ, ହେଲା, ଯାହା ହେଲା ଠିକ ହେଲା। ତମ ଦି ଜଣ ପାଇଁ କିନ୍ତୁ ଗୋଟେ ଭଲ ଚାନ୍ସ ଅଛି। ଏଇଟା କିନ୍ତୁ ଲାଷ୍ଟ ଚାନ୍ସ।
ହେଲେ
ଭଲ ଅପସନଟେ ଆଉ ଭଲ ପ୍ରକାର ଚାନ୍ସ ଅଛି।
କି ଚାନ୍ସ?
କି ଚାନ୍ସ?
ହଁ।
ଆଉ ମୁଁ କଣ କହୁଥିଲି କି, ତମେ ଦି ଜଣ ଯାକ ଜଣେ ରହିବ ମୋ ବାମ ପଟେ ଆଉ ଜଣେ ରହିବ ମୋ ଡାହାଣ ପଟେ, ଠିକ ମୋଠୁ 1 ଫୁଟ ଦୂରରେ, ଆଉ ମୁଁ ରହିବି ମଝିରେ। ତମ ଦି ଜଣଙ୍କ ଭିତରୁ ଯିଏ ପ୍ରଥମେ ଆସି ମୋ ଗାଲକୁ କିସ୍ କରିବ, ତା ପାଇଁ ଗୋଟେ ବଢିଆ ଚାନ୍ସ ଅଛି। ଆଉ ତା ପାଇଁ ମୁଁ ସ୍ପେଶାଲ ଗୋଟେ ପ୍ରଶ୍ନ ରଖିଛି, ଆଉ ସେ ପ୍ରଶ୍ନର ଉତ୍ତର ଦବ ସିଏ ବର। କଣ ରେଡି?
ରାଜି।
ଆସ।